ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁବକ ଯୁବତୀ, ପୁରୁଷ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ବିବାହର କୁ ନେଇ ଏକ ଆଶା ଆକାଂକ୍ଷା ଭିତରେ ସେମାନେ ଥାନ୍ତି। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖ ପାଇଁ ସେମାନେ ସଦାସର୍ବଦା ଚେଷ୍ଟିତ ଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଭଲ ଆରେଞ୍ଜ ଲଭ୍ ମ୍ୟାରେଜ୍ ହେଉ ବା ଆରେଞ୍ଜ ମ୍ୟାରେଜ୍ ହେଉ, ସେ ମ୍ୟାରେଜରେ ସବୁକିଛି ଠିକ୍ ଥିବା ସମୟରେ ମଧ୍ୟ ଏମିତି କିଛି ସମସ୍ୟା ଦେଖାଦେଇଥାଏ, ଯାହାକି ଦାମ୍ପତ୍ୟ ଜୀବନ ଏକ ବିଷମୟ ହୋଇଯାଇଥାଏ, କଳହମୟ ହୋଇଯାଇଥାଏ, ବିଚ୍ଛେଦମୟ ହୋଇଯାଇଥାଏ। ଏହିସବୁ ସମସ୍ୟାର ମୁକ୍ତି ପାଇଁ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ବିବାହ ପୂର୍ବରୁ ଯଦି ଆପଣ ଏଇ ବିଷୟ ପ୍ରତି ବା ଦିଗ ପ୍ରତି ଆପଣ ଧ୍ୟାନ ଦେବେ, ନିଶ୍ଚିତ ଏହି ପ୍ରକାର ସବୁ ସମସ୍ୟାରୁ ନିଶ୍ଚିତ ଆପଣ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଆଜି ସେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନେ କେଉଁ ରାଶିର କନ୍ୟାମାନଙ୍କୁ ବିବାହ କଲେ ତାଙ୍କର ବିବାହ ସୁଖ ଆନନ୍ଦମୟ ହୋଇଥାଏ, ତେବେ ଆସନ୍ତୁ ଆଲୋଚନା କରିବା ଆଜି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆପଣ ସେଇ ସମରାଶି ଅର୍ଥାତ୍ ସେଇ ମିଥୁନ ରାଶିଯୁକ୍ତ କନ୍ୟାକୁ ଯଦି ବିବାହ କରୁଛନ୍ତି, ରାଜଜଟକ ହୋଇଥାଏ, ଯାହାକି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖ ସୌଭାଗ୍ୟମୟ ହୋଇଥାଏ। ଏବଂ ଆପଣଙ୍କ ରାଶିଠୁ ତୃତୀୟ ରାଶି, ଚତୁର୍ଥ ରାଶି, ଦଶମ ରାଶି ଏବଂ ଏକାଦଶ ରାଶି ଯୁକ୍ତ କନ୍ୟାକୁ ଆପଣ ବିବାହ କରିପାରିବେ। ଯେପରିକି ଆପଣଙ୍କର ମିଥୁନ ରାଶି ହେଲେ ଆପଣଙ୍କର ତୃତୀୟ ରାଶି ହେଉଛି ସିଂହ ରାଶି। ମିଥୁନ, କର୍କଟ, ସିଂହ, ଆପଣଙ୍କର ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶି କନ୍ୟା ସହିତ ମିଥୁନ ରାଶି ପୁରୁଷ ବିବାହ କଲେ ଶୁଭଫଳ ଭୋଗ ହୋଇଥାଏ। ଚତୁର୍ଥ ରାଶି ମିଥୁନ ରାଶି କନ୍ୟା ପୁତ୍ର ବା ବର ବା ପୁରୁଷଟିଏ, ତାର ଚତୁର୍ଥ ରାଶି ହେଉଛି କନ୍ୟା ରାଶି। ସେଇ କନ୍ୟା ରାଶିର ଝିଅକୁ ବିବାହ କଲେ ନିଶ୍ଚିତ ତାର ଶୁଭଫଳ ଭୋଗ ହେଇଥାଏ। ଏବଂ ସେଇ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଦଶମ ଅର୍ଥାତ୍ ମୀନ ରାଶି କନ୍ୟା ସହିତ ଯଦି ବିବାହ କରୁଛନ୍ତି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖ ସୌଭାଗ୍ୟ ଭୋଗ ହୋଇଥାଏ। ଏବଂ ମିଥୁନ ରାଶି ପୁରୁଷମାନଙ୍କର ଏକାଦଶ ରାଶି ଅର୍ଥାତ୍ ମେଷ ରାଶି, ମିଥୁନ ରାଶି ପୁରୁଷମାନେ ମେଷ ରାଶି କନ୍ୟା ସହିତ ବିବାହ କଲେ ତାଙ୍କର ସର୍ବ ଶୁଭଫଳ ଭୋଗ ହୋଇଥାଏ। ଏବଂ କର୍କଟ ରାଶି ସହିତ ବିବାହ କରିବା ନିଷେଧ। କାହିଁକି ନା ଐରି ଦ୍ୱାଦଶ ହେତୁ କର୍କଟ ରାଶି ସହିତ ମିଥୁନ ରାଶି ପୁରୁଷ କର୍କଟ ରାଶି କନ୍ୟାକୁ ବିବାହ କରିବା ନିଷେଧ। ଏବଂ ବିଛା ରାଶି, ମିଥୁନ ରାଶି ବିଛା ରାଶି କନ୍ୟା ସହିତ ମଧ୍ୟ ବିବାହ କରିବା ଅନୁଚିତ, କାହିଁକି ନା ଅରି ରାଶି ଷଡ଼ାଷ୍ଟକ ହେଇଥାଏ, ଷଡ଼ାଷ୍ଟକ ଦୋଷ ଲାଗିଥାଏ, ଯାହାକି ବିବାହ କରିବା। ଏବଂ ମିଥୁନ ରାଶି ପୁରୁଷ ଧନୁ ରାଶି କନ୍ୟାକୁ ମଧ୍ୟ ବିବାହ କରିବା ଅନୁଚିତ, କାହିଁକି ନା ବିଷମ ସପ୍ତକ ହେତୁ ଏହା ମଧ୍ୟ ବର୍ଜନୀୟ। ନିଶ୍ଚିତ ଆପଣ ବିବାହ ସମୟରେ ଏଇ ଦିଗ ପ୍ରତି ଧ୍ୟାନ ଦେବେ। ଯେଉଁ ରାଶି ଗୁଡ଼ିକ କହିଲି, ଆପଣ ଏ ରାଶିର କନ୍ୟା ବାଛିକି ଯଦି ବାହା ହେଉଛନ୍ତି, ନିଶ୍ଚିତ ଆପଣ ଦାମ୍ପତ୍ୟ ଜୀବନ ସୁଖଭୋଗ ହେବ। ଏବଂ ଯେଉଁ ରାଶି ଗୁଡ଼ିକ କହିଲି ବର୍ଜନୀୟ, ସେଗୁଡ଼ିକୁ ଆପଣ ତ୍ୟାଗ କରିବେ। ଯେପରିକି କର୍କଟ, ବିଛା, ଧନୁ ରାଶି କନ୍ୟା ସହିତ ମିଥୁନ ରାଶି ପୁରୁଷ କେବେ ବିବାହ କରିବା ଅନୁଚିତ। ଆପଣ ମିଥୁନ ରାଶି ମିଥୁନ ରାଶି ସହିତ କନ୍ୟା, ସିଂହ ରାଶି କନ୍ୟା, କନ୍ୟା ରାଶି କନ୍ୟା, ମୀନ ରାଶି କନ୍ୟା ଏବଂ ମେଷ ରାଶି କନ୍ୟା ସହିତ ବିବାହ କରିଲେ ଆପଣଙ୍କର ସର୍ବ ସୁଖ ଭୋଗ ହେବ। ମୋର ଆଶା ମିଥୁନ ରାଶି ପୁରୁଷମାନେ ତାଙ୍କର ବିବାହ ପୂର୍ବରୁ ଏ କଥା ଗୁଡ଼ିକ ଧ୍ୟାନ ଦେବେ, ଯାହାକି ତାଙ୍କର ଦାମ୍ପତ୍ୟ ସୁଖ ସୌଭାଗ୍ୟ ଭୋଗ ହେବ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ଏବଂ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।